ମୁଁ କିଏ? କ'ଣ ମୋ ପରିଚୟ? କୋଉ ପରିଚୟ ନେଇ ମୁଁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଏମିତି ଅତିକ୍ରମ କରି ଚାଲିଛି? ପ୍ରକୃତରେ ମୁଁ କ'ଣ ଜଣେ ମଣିଷ? ଯଦି ମଣିଷ, ତାହେଲେ ମଣିଷମାନେ କ'ଣ ଏମିତି ବଞ୍ଚି ରୁହନ୍ତି? ଜନ୍ମ ପରେ ମୃତ୍ୟୁ ଯଦି ସୁନିଶ୍ଚିତ, ତାହେଲେ ଏମିତି ବଞ୍ଚି ରହିବାର କି ମୂଲ୍ୟ ରହିଛି? ଛୋଟ ଥିଲେ କଥା ବୁଝିପାରୁନଥିଲି, ହେଲେ ଏବେ ତ ବୁଝିବାର ବୟସ ହେଇସାରିଲାଣି। ବୁଝି ସାରିବା ପରେ ବି ବିରୋଧ କିମ୍ବା ପ୍ରତିବାଦ କରିବାର ଶକ୍ତି ମୋ ଦେହ ମୋରଟି ସୃଷ୍ଟି ହଉନି କାହିଁକି?
ଏଇ ଦେଖ, ତମେ ଆସି ଏଇଠି, ମୁଁ ତୁମକୁ ସେପଟେ କେତେ ଖୋଜିଲିଣି।
ମତେ କାହିଁ ଖୋଜୁଥିଲ କି ଭାଉଜ?
କେମିତି ଖୋଜିବିନି ଯେ, ତମେ ପରା ସକାଳୁ ଯେ କିଛି ଖାଇନ।
ଖାଇବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ କ'ଣ ମ? ଇଚ୍ଛା ନାହିଁ କ'ଣ? କାଲି ରାତିରେ ତମେ ଭଲ କରି ଖାଇନ, ଏମିତି ହେଲେ ତମ ଦେହ ଖରାପ ହେଇଯିବନି?
ଦିନେ ଦି ଦିନ ଉପାସ ରହିଗଲେ ମଣିଷ କେବେ ବି ମରିଯାଏନି ଭାଉଜ। କାହିଁକି ତମେ ମୋ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛ କହିଲ?
ମୋହନ, ମୋହନ, ତମେ ମତେ ଏ କଥା କହିପାରୁଛ?
କାହିଁକି ମୋ ଉପରେ ତମର ଏତେ ଲୋଭ? ମୁଁ ତୁମର କିଏ?
ତମେ ମୋର ଗୋଟେ ସୁନା ପୁଅ ହେଲା।
ଭାଉଜ।
ବଡ଼ ଭାଉଜ ମା ସମାନ। ତମେ ଯଦି ମୋ ଦିଅର ନହେଇ ମୋ ପୁଅ ହେଇଥାନ୍ତ, ତାହେଲେ ତମେ କ'ଣ ମୋ ପାଖରେ ଏତେ ଦୂରତା ରଖିଥାନ୍ତ?
କିନ୍ତୁ ଭାଉଜ,
ତମ ଭାଉଜ ଅସହାୟ, ସବୁକିଛି ଦେଖିବି ନୀରବ ରହିବାକୁ ବାଧ୍ୟ ହେଉଛି। ମୁଁ ଆଉ କ'ଣ କରିପାରିବି ତମେ କହୁନ? ତମ କ୍ଷତ ଶରୀରରେ ମଲମ ଲଗେଇଦେବା, ତମ ଉପାସିଆ ପେଟକୁ କିଛି ଖାଦ୍ୟ ପରସି ଦେବା ବ୍ୟତୀତ ତମ ଭାଉଜର କି ଶକ୍ତି ଅଛି?
ଭାଉଜ, ଗୋଟେ କଥା କହିବି?
କି କଥା?
ମୁଁ ଆଉ ବେଶୀ ଦିନ ବଞ୍ଚିବିନି ଭାଉଜ।
ସେ ମୋହନ, ଏମିତି ଭାବନା ସବୁ କ'ଣ ମନରେ ଆଣନ୍ତି?
କେମିତି ଆସିବନି ତମେ ନିଜେ କହୁନ? ଯୋଉ ବୟସରେ ମୋର ହସି ଖେଳି ପାଠ ପଢିବା କଥା, ସେ ବୟସରେ ତ ମୋତେ ଜୋର କରି ଚାକର ସଜେଇ ଦିଆଗଲା। ବାପା ନାମକ ଶବ୍ଦଟା ମୋ ମୁହଁରୁ ଛଡ଼େଇ ନିଆଗଲା। ସେଇ ବାପା ନାମକ ବାବୁଜୀଙ୍କ ହାତ ପାଦର ମାଡ଼ ଆଉ ମିତ୍ତଲ ଭାଇର ବେଲ୍ଟ ପାହାର ମୁଁ ଆଉ ସହିପାରୁନି ଭାଉଜ। ମତେ ଲାଗୁଛି ମୁଁ ଆତ୍ମହତ୍ୟା କରିଦେବି।
ଆଉ କେବେ ବି ଏମିତି କଥା କହିବନି। ଆଉ ଯଦି କେବେ ଏମିତି କଥା କହିଛ ନା, ତାହେଲେ ତମ ସାଙ୍ଗରେ କଥା ହେବିନି, ଜାଣିଥାଅ। ଦୁଃଖ କାହାର ନାହିଁ, କଷ୍ଟ କିଏ ପାଉନି, ଅତ୍ୟାଚାର କିଏ ସହୁନି? ଏଇ ମତେ ଦେଖ, 10 ବର୍ଷ ମୁଁ ଏଇ ଘରକୁ ବୋହୂ ହେଇ ଆସିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୋ କୋଳକୁ ପିଲାଟି ଆସିପାରିଲାନି। ଜୀବନରେ ସେ ସୌଭାଗ୍ୟର ଅଧିକାରିଣୀ ହେବି କି ନାହିଁ ସେ କଥା ବି ମୁଁ ଜାଣିନି। ହେଲେ ଈଶ୍ୱର ଯଦି ମତେ କେବେ ପଚାରନ୍ତି, କହିଲୁ କହିଲୁ ତୋର କେମିତିକା ପିଲାଟିଏ ଦରକାର, ମୁଁ ସେତେବେଳେ କ'ଣ କହିବି ଜାଣିଛ ନା?
କଣ କହିବ?
କହିବି, ହେ ଅନ୍ତର୍ଯାମୀ, ମତେ ମୋହନ ଭଳି ପିଲାଟିଏ ଦିଅ।
ଭାଉଜ।
ଭାଉଜ ନୁହେଁ, ମା, ମା ମୁଁ ଯଶୋଦା ମା, ଆଉ ତମେ ହବ ମୋର ସେଇ କଳାକାନୁ ମୋ।
ନାଇଁ ଭାଉଜ।
କାହିଁକି ମନା କରୁଛ? କାହିଁକି ମନା କରୁଛ ତମେ? କ'ଣ ଏମିତି ଖରାପ କଥାଟା କହିଦେଲି ଯେ ତମେ ମୋ ପଣତରେ ଖସି ଯିବାକୁ ଇଚ୍ଛା କରୁଛ? ତାହେଲେ ମତେ କ'ଣ ବୁଝିବାକୁ ହବ ମୁଁ ତମର ପସନ୍ଦ ନୁହଁ, ତମେ ମତେ ଭଲ ପାଅନି, ଏ ଘରେ ଅନ୍ୟମାନଙ୍କ ପରି ମୁଁ ବି କ'ଣ ତମର
ନାଇଁ ଭାଉଜ ନାଇଁ, ତମେ ତ ମୋର ଅତି ଆପଣାର, ଅତି ନିଜର ତମେ।
ବାह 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 ବାହ ବାହ। ୟା ଭିତରେ ଘଟଣା ଏତେ ବାଟ ଆଗେଇଗଲାଣି। ମୁଁ କହୁଛି କହ, ମୋହନ ପ୍ରତି ସବୁ କଥାରେ ଦରଦ ଉଛୁଳି ପଡୁଛୁ କାହିଁକି?
କ'ଣ ତମେ କହିବାକୁ ଚାହୁଁଛ?
ନାଇଁ, ରାସଲୀଳା କେତେ ଦିନ ହେଲା ଚାଲିଲା?
ଏଇ ଭଗବାନ, ଭାଇ ଭାଉଜ ତମ ସ୍ତ୍ରୀ।
କାହିଁକି ତାକୁ ଏମିତି ଗୋଇଠା ମାରୁଛ?
ଗୋଇଠା ମାରିବିନି, ଫୁଲ ଚନ୍ଦନ ଦେଇ ପୂଜା କରିବି। ଏଇ ଶଳା ଭଡୁଆକୁ ଧରି ରାସଲୀଳା କରିବୁ, ମୁଁ ତୋତେ ଫୁଲ ଦେଇ ପୂଜା କରିବି। ଆଉ
ମିତ୍ତଲ ଭାଇ, ତମ ବୋଉକୁ ତମେ ସଂଯତ କରିଦିଅ କହୁଛି, ତା ନହେଲେ କଳଙ୍କିତ କଳା ମୋହନ କଳା ଧୂମକେତୁ ପାଲଟିଯିବ। ବର୍ଷ ବର୍ଷ ଧରି ଅତ୍ୟାଚାର ସହି ଆସୁଥିବା ଏ ଦେହଟା ଭୟଙ୍କର ହେଇଯିବ କହୁଛି।
ଭୟଙ୍କର ହେଲେ କଣ କରିବି? ମାରିବୁ ମତେ? ତୋ ଭଳିଆ ଚରିତ୍ରହୀନା ସ୍ତ୍ରୀ ମୋ ଦରକାର ନାହିଁ।
ମୁଁ ଚରିତ୍ରହୀନା? ଆଉ ତମେ କ'ଣ ଚରିତ୍ରବାନ?
ତାହେଲେ ମତେ କହ, ମୋହନକୁ ଛାତିରେ ଭିଡ଼ି ଧରିବା ଏ କଣ ସତୀ ପଡ଼ିଆ?
ଏ ଭଗବାନ, କିଏ କାହାକୁ ଛାତିରେ ଭିଡ଼ି ଧରିଲେ ତା ଚରିତ୍ର କଣ ଖରାପ ହେଇଯାଏ କି?
ବେ କିଏ କାହାକୁ ନ, ତୁ ମାଣିକକୁ ଛାତିରେ ଭିଡ଼ିକି ଧରିଲୁ?
ହଁ, ସେଇଟା ଥିଲା ଆମ ଭିତରେ ମା ପୁଅର ସମ୍ପର୍କ।
କଣ ହେଇଛି? ମା ପୁଅ କେମିତି କଣ ଭାଇ? ତତେ କଣ ସେ ଜନ୍ମ କରିଛି ମା ପୁଅ ହେଇଗଲ? 10 ବର୍ଷ ହେଲା ସେ ସଂସାର କଲାଣି, ନାତିକି ନାତୁଣୀ ଆସରେ ଅନେଇ ଅନେଇ ଆମ ଆଖିରୁ ପାଣି ଗଲାଣି, ତାର ଏପର୍ଯ୍ୟନ୍ତ ବନ୍ଧ୍ୟା ଦୋଷ କଟିନି, ତୁ ଆମକୁ ମା ପୁଅର ସମ୍ପର୍କ ଦେଖୁଛୁ? ଦେଖିବୁ।
ହଁ, ମୁଁ ଗୋଟେ ବନ୍ଧ୍ୟା। ଆଜି ଯଦି ମୁଁ ବନ୍ଧ୍ୟା ତାହେଲେ ମାଟିର ଦୋଷ, କାହିଁକି ନା ଏ ମାଟି ଉପରେ ଗୋଟେ ମାକୁ ଅସମ୍ମାନ କରାଯାଇଛି, ତା ମାତୃତ୍ୱକୁ ଅପବାଦ ଦେଇ ତା ସୃଷ୍ଟିକୁ କଳଙ୍କିତ କରାଯାଇଛି। ସେଇ ମାର ବୁକୁ ଫଟା ଯନ୍ତ୍ରଣା ଆଉ ତା ଆଖିର ତତଲା ଲୁହରେ ଇଏ ମାଟି ଉପରେ ଦୁବ ଘାସଟିଏ କଳିବନି, ବରଂ ତାର ଖର ନିଶ୍ୱାସରେ ଏଠି ସବୁ କିଛି ଧ୍ୱଂସ ହେଇଯିବ, ଧ୍ୱଂସ।
ଯଦି ସବୁ କିଛି ଧ୍ୱଂସ ହେଇଯିବ, ତାହେଲେ ତୁ ଏଠି ରହି କ'ଣ କରିବୁ?
ପ୍ରକୃତରେ ମୁଁ କିଏ? କ'ଣ ମୋ ପରିଚୟ? କୋଉ ପରିଚୟ ନେଇ ମୁଁ ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଏମିତି ଅତିକ୍ରମ କରି ଚାଲିଛି? ପ୍ରକୃତରେ ମୁଁ କ'ଣ ଜଣେ ମଣିଷ? ଯଦି ମଣିଷ, ତାହେଲେ ମଣିଷମାନେ କ'ଣ ଏମିତି ବଞ୍ଚି ରୁହନ୍ତି? ଜନ୍ମ ପରେ ମୃତ୍ୟୁ ଯଦି ସୁନିଶ୍ଚିତ, ତାହେଲେ ଏମିତି ବଞ୍ଚି ରହିବାର କି ମୂଲ୍ୟ ରହିଛି? ଛୋଟ ଥିଲେ କଥା ବୁଝିପାରୁନଥିଲି, ହେଲେ ଏବେ ତ ବୁଝିବାର ବୟସ ହେଇସାରିଲାଣି। ବୁଝି ସାରିବା ପରେ ବି ବିରୋଧ କିମ୍ବା ପ୍ରତିବାଦ କରିବାର ଶକ୍ତି ମୋ ଦେହ ମୋରଟି ସୃଷ୍ଟି ହଉନି କାହିଁକି?
ଏଇ ଦେଖ, ତମେ ଆସି ଏଇଠି, ମୁଁ ତୁମକୁ ସେପଟେ କେତେ ଖୋଜିଲିଣି।
ମତେ କାହିଁ ଖୋଜୁଥିଲ କି ଭାଉଜ?
କେମିତି ଖୋଜିବିନି ଯେ, ତମେ ପରା ସକାଳେ ଯେ କିଛି ଖାଇନ।
ଖାଇବାକୁ ଇଚ୍ଛା ନାହିଁ।
ଇଚ୍ଛା ନାହିଁ କ'ଣ ମ? ଇଚ୍ଛା ନାହିଁ କ'ଣ? କାଲି ରାତିରେ ତମେ ଭଲ କରି ଖାଇନ, ଏମିତି ହେଲେ ତମ ଦେହ ଖରାପ ହେଇଯିବନି?
ଦିନେ ଦି ଦିନ ଉପାସ ରହିଗଲେ ମଣିଷ କେବେ ବି ମରିଯାଏନି ଭାଉଜ। କାହିଁକି ତମେ ମୋ ପାଇଁ ଏତେ ବ୍ୟସ୍ତ ହେଇ ପଡୁଛ କହିଲ?
ମୋହନ, ମୋହନ, ତମେ ମତେ ଏ କଥା କହିପାରୁଛ?
କାହିଁକି ମୋ ଉପରେ ତମର ଏତେ ଲୋଭ? ମୁଁ ତୁମର କିଏ?
ତମେ ମୋର ଗୋଟେ ସୁନା ପୁଅ ହେଲା।
ଭାଉଜ।
ବଡ଼ ଭାଉଜ ମା ସମାନ। ତମେ ଯଦି ମୋ ଦିଅର ନହେଇ ମୋ ପୁଅ ହେଇଥାନ୍ତ, ତାହେଲେ ତମେ କ'ଣ ମୋ ପାଖରେ ଏତେ ଦୂରତା ରଖିଥାନ୍ତ?
କିନ୍ତୁ ଭାଉଜ,
ତମ ଭାଉଜ ଅସହାୟ, ସବୁକିଛି ଦେଖିବି ନୀରବ ରହିବାକୁ ବାଧ୍ୟ ହେଉଛି। ମୁଁ ଆଉ କ'ଣ କରିପାରିବି ତମେ କହୁନ? ତମ କ୍ଷତ ଶରୀରରେ ମଲମ ଲଗେଇଦେବା, ତମ ଉପାସିଆ ପେଟକୁ କିଛି ଖାଦ୍ୟ ପରସି ଦେବା ବ୍ୟତୀତ ତମ ଭାଉଜର କି ଶକ୍ତି ଅଛି?
ଭାଉଜ, ଗୋଟେ କଥା କହିବି?
କି କଥା?
ମୁଁ ଆଉ ବେଶୀ ଦିନ ବଞ୍ଚିବିନି ଭାଉଜ।
ସେ ମୋହନ, ଏମିତି ଭାବନା ସବୁ କ'ଣ ମନରେ ଆଣନ୍ତି?
କେମିତି ଆସିବନି ତମେ ନିଜେ କହୁନ? ଯୋଉ ବୟସରେ ମୋର ହସି ଖେଳି ପାଠ ପଢ଼ିବା କଥା, ସେ ବୟସରେ ତ ମୋତେ ଜୋର କରି ଚାକର ସଜେଇ ଦିଆଗଲା। ବାପା ନାମକ ଶବ୍ଦଟା ମୋ ମୁହଁରୁ ଛଡ଼େଇ ନିଆଗଲା। ସେଇ ବାପା ନାମକ ବାବୁଜୀଙ୍କ ହାତ ପାଦର ମାଡ଼ ଆଉ ମିତଲ ଭାଇର ବେଲ୍ଟ ପାହାର ମୁଁ ଆଉ ସହିପାରୁନି ଭାଉଜ। ମତେ ଲାଗୁଛି ମୁଁ ଆତ୍ମହତ୍ୟା କରିଦେବି।
ଆଉ କେବେ ବି ଏମିତି କଥା କହିବନି। ଆଉ ଯଦି କେବେ ଏମିତି କଥା କହିଛ ନା, ତାହେଲେ ତମ ସାଙ୍ଗରେ କଥା ହେବିନି, ଜାଣିଥାଅ। ଦୁଃଖ କାହାର ନାହିଁ, କଷ୍ଟ କିଏ ପାଉନି, ଅତ୍ୟାଚାର କିଏ ସହୁନି? ଏଇ ମତେ ଦେଖ, 10 ବର୍ଷ ମୁଁ ଏଇ ଘରକୁ ବୋହୂ ହେଇ ଆସିଲିଣି, କିନ୍ତୁ ଏପର୍ଯ୍ୟନ୍ତ ମୋ କୋଳକୁ ପିଲାଟି ଆସିପାରିଲାନି। ଜୀବନରେ ସେ ସୌଭାଗ୍ୟର ଅଧିକାରିଣୀ ହେବି କି ନାହିଁ ସେ କଥା ବି ମୁଁ ଜାଣିନି। ହେଲେ ଈଶ୍ୱର ଯଦି ମତେ କେବେ ପଚାରନ୍ତି, କହିଲୁ କହିଲୁ ତୋର କେମିତିକା ପିଲାଟିଏ ଦରକାର, ମୁଁ ସେତେବେଳେ କ'ଣ କହିବି ଜାଣିଛ ନା?
କ'ଣ କହିବ?
କହିବି, ହେ ଅନ୍ତର୍ଯାମୀ, ମତେ ମୋହନ ଭଳି ପିଲାଟିଏ ଦିଅ।
ଭାଉଜ।
ଭାଉଜ ନୁହେଁ, ମା, ମା ମୁଁ ଯଶୋଦା ମା, ଆଉ ତମେ ହବ ମୋର ସେଇ କଳାକାହ୍ନୁ ମୋହନ।
ନାଇଁ ଭାଉଜ।
କାହିଁକି ମନା କରୁଛ? କାହିଁକି ମନା କରୁଛ ତମେ? କ'ଣ ଏମିତି ଖରାପ କଥା କହିଦେଲି ଯେ ତମେ ମୋ ପଣତରେ ଖସି ଯିବାକୁ ଇଚ୍ଛା କରୁଛ? ତାହେଲେ ମତେ କ'ଣ ବୁଝିବାକୁ ହବ ମୁଁ ତମର ପସନ୍ଦ ନୁହଁ, ତମେ ମତେ ଭଲ ପାଅନି, ଏ ଘରେ ଅନ୍ୟମାନଙ୍କ ପରି ମୁଁ ବି କ'ଣ ତମର
ନାଇଁ ଭାଉଜ, ନାଇଁ।